ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ, ଆଉ ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି, ଚନ୍ଦନ, ନୂଆ ଲୁଗା, 32 ମୂର୍ତ୍ତି, ସ୍ୱର୍ଣ୍ଣ ଅଳଙ୍କାର ପରେ ଅନୁଷ୍ଠିତ ହେବ ସୁନାବେଶ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ମହାର୍ଘ୍ୟ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି ବା ଗହଳି ଦେଖିବାକୁ ମିଳିଛି। ଏପଟେ ଦଶହରା ଅବସରରେ ମା ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା ମା କାକୁଡ଼ି ଖାଇଙ୍କର ଆଜି ରାତିରେ ବିସର୍ଜନ ପର୍ବ। ଆସନ୍ତାକାଲି ଅନ୍ୟ ସମସ୍ତ ଗୋସାଣୀମାନଙ୍କ ଶ୍ରୀମନ୍ଦିରରେ ସମ୍ମୁଖ ଦେବୀ ସଭା ହେବା ପରେ ବିସର୍ଜନ କରାଯିବ। ନିଶ୍ଚୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଆଜି, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି ପୁରୀ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି ଏ ଅବସରରେ। ଏବଂ ସବୁଠୁ ବଡ଼ କଥା, ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏଇ ଯେଉଁ ଦର୍ଶନ ପ୍ରକ୍ରିୟା ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହିବ ପୁରୀ ଶ୍ରୀମନ୍ଦିରରେ। ଏବଂ ମାଙ୍କର ଦର୍ଶନ କରିବା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁ ନିଜକୁ କୃତାର୍ଥ ମଣୁଛନ୍ତି। ଏପଟେ ଆଜି ଯାହା ନୀତିକାନ୍ତି ରହିଛି ପବିତ୍ର ବିଜୟା ଦଶମୀ ବା ଦଶହରା ଉପଲକ୍ଷେ ଶ୍ରୀମନ୍ଦିରରେ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହେବେ। ଏହି ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି, ଚନ୍ଦନ, ନୂଆ ଲୁଗା, 32 ମୂର୍ତ୍ତି, ସ୍ୱର୍ଣ୍ଣ ଅଳଙ୍କାର ପରେ ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରଭେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ମହାର୍ଘ୍ୟ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। ବର୍ତ୍ତମାନ ଯିବା ଆଜି ବିଜୟା ଦଶମୀ ଏବଂ ଅପରାଜିତା ପୂଜା, ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। ବିଭିନ୍ନ ମଣ୍ଡପ ଗୁଡ଼ିକରେ ମାଙ୍କୁ ଦର୍ଶନ କରିବା ସହିତ ମାନସିକଧାରୀଙ୍କର ଗହଳି ଦେଖିବାକୁ ମିଳିଛି। ରସୁଲଗଡ଼ରୁ ଆମ ସହିତ ଦୀପକ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଦୀପକ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଚିତ୍ର? ମାଙ୍କ ନିକଟରେ କେତେ ଭିଡ଼ ଦେଖିବାକୁ ମିଳିଛି? ରସୁଲଗଡ଼ ପୂଜା ମଣ୍ଡପର ସ୍ୱତନ୍ତ୍ରତା କ'ଣ? କାରଣ ଇଏ ଗୋଟେ ବିରାଟ ପୂଜା ମଣ୍ଡପ, ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଥିମ୍ ନେଇକି ଏ ମଣ୍ଡପରେ ମେଢ଼ ନିର୍ମାଣ କରାଯାଇଥାଏ, ସାଜସଜ୍ଜା କରାଯାଇଥାଏ। ଚଳିତ ବର୍ଷର ଥିମ୍ କ'ଣ ରହିଛି ଏବଂ ମାଙ୍କର ପୂଜା କେମିତି ଚାଲିଛି?
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ମଣ୍ଡପରେ ପୂଜା ଆରମ୍ଭ ହୋଇସାରିଛି ଏବଂ ହଜାର ହଜାର ସମାଗମ ହୋଇସାରିଲାଣି। କାରଣ ଆଜି ଦଶହରାରେ ଯେଉଁ ରହିଛି ପବିତ୍ର ଦଶହରାରେ ଗାଡ଼ି ପୂଜା କଲେ ଶୁଭ ପ୍ରାପ୍ତି ହୋଇଥାଏ, ସେଥିପାଇଁ ଗାଡ଼ି ପୂଜା କରିବା ପାଇଁ ଏଠି ଭିଡ଼ ଜମୁଛି। ଅନ୍ୟପଟେ ଭକ୍ତମାନଙ୍କର ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଏଠି ଭିଡ଼ ଲାଗି ରହିଛି। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର ଏବଂ ମଣ୍ଡପ ଭିତରେ ଶୋଭା ପାଉଥିବା ମାଙ୍କର ସିଧାସଳଖ ଏ ହେଉଛି ତାର ଦୃଶ୍ୟ। ଏବଂ ମାଙ୍କୁ ଦେଖିବା ପାଇଁ ଧୂପ ନୈବେଦ୍ୟ ଦୀପ ଦେଇ ପୂଜା କରିବା ପାଇଁ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା, ଭାବମୟ ପରିବେଶ, ଭକ୍ତିମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଏବଂ ଯେଉଁ ତୋରଣର ବାହାରେ ଗାଡ଼ି ପୂଜା କରାଯାଉଛି, ଶହ ଶହ ସଂଖ୍ୟାରେ ଅଟୋ କଥା କୁହନ୍ତୁ, ବିଭିନ୍ନ ଚାରିଚକିଆ ଯାନ ଏବଂ ଦୁଇ ଚକିଆ ଯାନ ଗୁଡ଼ିକୁ ଏଠାରେ ଆଣି ପୂଜା କରାଯାଉଛି। କାରଣ ଦଶହରାରେ ଗାଡ଼ି ପୂଜା କଲେ ଶୁଭପ୍ରାପ୍ତି ହୋଇଥାଏ ବୋଲି ଲୋକ କଥା ରହିଛି ବା ବିଶ୍ୱାସ ରହିଛି ସାଧାରଣ ଲୋକମାନଙ୍କ ଭିତରେ। ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ମହିଳାମାନେ କେଉଁଭଳି ଭାବରେ ମାଙ୍କ ନିକଟରେ ସମର୍ପିତ ହେଉଛନ୍ତି, ଅର୍ଥାତ୍ ତଳେ ମୁଣ୍ଡିଆ ମାରୁଛନ୍ତି, ଗଡ଼ି ଗଡ଼ି ମୁଣ୍ଡିଆ ମାରୁଛନ୍ତି। ଏ ହେଉଛି ତାର ଦୃଶ୍ୟ। ଅନ୍ୟପଟେ କିଛି ଭକ୍ତ ଏବେ ବି ବାହାରେ ଅପେକ୍ଷା କରି ରହିଛନ୍ତି, ଲମ୍ବା ଧାଡ଼ିରେ ଜଣକ ପରେ ଜଣେ ଆସୁଛନ୍ତି। ଏଠି ଦୁଇଟି ଧାଡ଼ି କରାଯାଇଛି, ମହିଳାମାନଙ୍କ ପାଇଁ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ପଥ କରାଯାଇଛି। ସମସ୍ତେ ଆସି ସକାଳୁଠୁ ମାଙ୍କୁ ଦର୍ଶନ କରୁଛନ୍ତି, କାରଣ ଆଉ ଗୋଟିଏ ଦିନ, ଆଜି ଗୋଟିଏ ଦିନ ରହିଲା ପରେ ଆସନ୍ତାକାଲି ମାଙ୍କର ବିସର୍ଜନ କରାଯିବ। ସେଥିପାଇଁ ଆଜି ବିଜୟା ଦଶମୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ମାଙ୍କ ନିକଟରେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଠି ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା ଯେ ଆଜ୍ଞା, ଆଜି ବିଜୟା ଦଶମୀରେ ମାଙ୍କୁ ଦର୍ଶନ କଲେ କେତେ ଖୁସି?
ହଁ, ଆମେ ତ ଏବେ ସକାଳୁ ଆସିଲୁ ଆଜ୍ଞା। ଦେଖନ୍ତୁ, ସବୁ ବର୍ଷ ପରି ଏ ବର୍ଷ ବି ବହୁତ ସୁନ୍ଦର ହେଇଛି ଆଉ ମା ବି ବହୁତ ଭଲ ଲାଗୁଛନ୍ତି।
ଆଉ ଆଜି ବିଜୟା ଦଶମୀରେ ମାଙ୍କୁ ଦର୍ଶନ କରି ଆମେ ବହୁତ ଆନନ୍ଦ ଲାଭ ବା ଖୁସି ଲାଭ କରୁଛୁ। ମାଙ୍କ ପାଖରେ ଏତିକି ଆଶୀର୍ବାଦ କରୁଛୁ, ଏଇଭଳି ସମସ୍ତଙ୍କୁ ଧନ ଧାନ୍ୟ ଆଉ ଇଏରେ ପରିପୂର୍ଣ୍ଣ କରିଥାନ୍ତୁ। ଏତିକି ମାଙ୍କ ପାଖରେ ମୋର ଗୁହାରି, ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଯିବା ଆସିବାର ଆଜ୍ଞା ବ୍ୟବସ୍ଥା କେମିତି, ପ୍ରବେଶ କେମିତି କଲେ?
ନା।
ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ଜାମ୍ ହୋଇନଥିଲେ ମଧ୍ୟ ସଂଖ୍ୟା ବଢ଼ିଲାଣି।
ଦେଖନ୍ତୁ ଆଜ୍ଞା, ମାନେ ଦିନ ସମୟରେ ବହୁତ ଭିଡ଼ ରହୁଛି ଆଉ ରାତିରେ ତ ପ୍ରବେଶ କରି ହେଉନି। ସେଥିପାଇଁ ସମସ୍ତେ ସକାଳ ସମୟଟାକୁ ପ୍ରିଫର କରୁଛନ୍ତି। ଆଉ ଆମେ ବି ଆଜି ସକାଳେ ସବୁ ମାଙ୍କ ପୀଠ ଦର୍ଶନ କରି ଆସିକି ଦର୍ଶନ କରିକି ଯାଉଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଭାବମୟ ଭକ୍ତିମୟ ପରିବେଶ ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏବେ ମଧ୍ୟ ବାହାରେ ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ। ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି ମାଙ୍କର ଯେଉଁ ପୂଜା କରାଯାଏ, ଏଠି ତୋରଣ ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ ଏବଂ ମାଙ୍କ ମୂର୍ତ୍ତି ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ। ଏବଂ ତୋରଣର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଖୁବ୍ ସୁନ୍ଦର ତୋରଣ ପ୍ରସ୍ତୁତ କରାଯାଇଛି, ଯାହାକି ବେଶ ଆକର୍ଷଣୀୟ ରହିଛି। ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ପ୍ରସାଦ ସେବନର କଥା।
ନିଶ୍ଚୟ ସନ୍ଧ୍ୟା ସମୟରେ ମଧ୍ୟ ଆହୁରି ଅଧିକ ଭିଡ଼ ହେବ ଦୀପକ, କାରଣ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଆପଣ କହିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଢ଼ର ଚାକଚକ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ଶେଷ ଦିନରେ ବେଶ ଜମିବାର ଆଶା କରାଯାଉଛି। ଧନ୍ୟବାଦ ସୂଚନା ଆଲୋଚନା ସହିତ।